ନିଜ ମନର କଥା ସମସ୍ତଙ୍କୁ କୁହ ନାହିଁ। ଏଠି ତୁମେ ଥଟ୍ଟାର ପାତ୍ର ହେବାକୁ ଆଉ ତାଙ୍କ ସାମ୍ନାରେ ମୂର୍ଖ ବନିବାକୁ ସମୟ ଲାଗେନି। ମୁଁ ଯେତେଥର ତାଙ୍କ ଭୁଲକୁ ଭୁଲି ଯାଇ ତାଙ୍କୁ ପୁଣି ଭଲ ପାଇବା ଦେଲି, ସିଏ ସେତେଥର ମୁଁ ଫାଲତୁ ବୋଲି ମୋତେ ଅନୁଭବ କରେଇଲେ। ବହୁତ ସମ୍ପର୍କକୁ ପାଖରୁ ପରଖିଲି, ଗୋଟିଏ କଥା ବାରମ୍ବାର ଜାଣିଲି, ଦରକାର ଥିଲେ ସବୁ ଭଲ, ଆଉ ଦରକାର ନଥିଲେ ଭଲ ପାଇବାର ବି କିଛି ନାହିଁ ମୂଲ। କିଛି ସମ୍ପର୍କ ଭାଙ୍ଗିବାର କାରଣ ଏହା ବି ହୋଇଥାଏ କି ଜଣେ କିଛି କହିପାରନ୍ତିନି, ଆଉ ଜଣେ କିଛି ବୁଝିପାରନ୍ତିନି। ମିଛ କହିଲେ ମୋ ଦେହର ଯାଉନି, ଆଉ ସତ କହିଲେ ସମ୍ପର୍କ ସହୁନି। ମୁଁ ସେମାନଙ୍କ ପାଇଁ ହୁଏତ ଭଲ ହୋଇନପାରେ ଯିଏ ମୋତେ ପସନ୍ଦ ନ କରନ୍ତି, କିନ୍ତୁ ତାଙ୍କ ପାଇଁ ବହୁତ ଭଲ ହୋଇପାରିବି ଯିଏ ମୋତେ ହୃଦୟରୁ ଭଲ ପାଆନ୍ତି। ମୁଁ ବି ଭଲ ଥିଲି ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ମୋ ଠାରୁ କେହି ଭଲ ମିଳିନଥିଲା। ସଚ୍ଚା ପ୍ରେମ ତ କେବଳ କାହାଣୀରେ ସଫଳ ହୋଇଥାଏ। ମୁଁ ହିଁ ପାଗଳ ଯିଏ ତାକୁ ସତ ଭାବି ସ୍ୱପ୍ନ ଦେଖୁଥିଲା। ନିଦର ବା କ'ଣ ଦୋଷ? ମୁଁ ମିଛଟାରେ ରାତିକି ଭୁଲ ଦିଏ। ଭୁଲ ତ ସେଇ ଚେହେରାର, ଯିଏ ଆଖି ବନ୍ଦ କଲେ ବି ଦେଖାଯାଏ। ଖରାପ କର୍ମ କେହି କରିନଥାଏ, ତାହା ହୋଇଯାଇଥାଏ, କିନ୍ତୁ ଭଲ କର୍ମ କରିବାକୁ ପଡ଼ିଥାଏ, ତାହା ସହଜରେ ହୋଇନଥାଏ। କାହାକୁ ଭୁଲିକି ଜବାବ ଦେବା ବାସ୍ତବରେ ଭୁଲ ହିଁ ହୋଇଥାଏ, କିନ୍ତୁ ବେଳେବେଳେ ଜବାବ ନ ଦେଲେ କହୁଥିବା ମଣିଷ ନିଜ ସୀମା ଭୁଲି ଯାଇଥାଏ। ଇଏ ତ ସତ, ପୁଅ ମୁହଁରେ ହସ ରଖି ହୃଦୟରେ କାନ୍ଦିଥାଏ। ବୁଝିବାର ବୟସ ହୋଇନଥାଏ, ସେଥିପାଇଁ ଛାତି ସିଗାରେଟର ଧୂଆଁରେ କମ୍, ଧୋକାରେ ଅଧିକ ଜଳିଥାଏ। ତତେ ଅଧିକ ପାଇବା ପାଇଁ ଚେଷ୍ଟା କରି ଚାଲିଲି। ମୁଁ ଯେତେ ଚେଷ୍ଟା କଲି, ତୁ ସେତେ ଦୂରେଇ ଗଲୁ। ପରେ ଜାଣିଲି ଚେଷ୍ଟା କେବଳ ମୁଁ କରୁଥିଲି, ତୁ ତ କେବଳ ମୋତେ ପରଖୁଥିଲୁ। ଭିଡ଼ରେ ଚାଲିବା ଅପେକ୍ଷା ଏକୁଟିଆ ଚାଲିବା ଭଲ ହୋଇଥାଏ। ସମସ୍ତଙ୍କ ନଜର ଆପଣଙ୍କ ଉପରେ ରହିବ, ହେଲେ ଆପଣ ତାଙ୍କଠାରୁ କଠିନ ରାସ୍ତାରେ ଥିବେ, କିନ୍ତୁ ସଫଳ ରାସ୍ତାରେ ଥିବେ।